ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ଅବବାହିକା ତାର ଦୁଇ ପାର୍ଶ୍ୱରେ ବ୍ୟାପକ ଚାଷ ହେଉଥାଏ। ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଆମ ଅଞ୍ଚଳକୁ ଯାଇକି ଅତୀତରେ ଦେଖି ଆସିଛନ୍ତି, ଜାଣିଛନ୍ତି ଏବଂ ବ୍ୟାପକ ଆଖୁ ଚାଷ ହେଉଛି। ଆଖୁ ଚାଷ ଯେଉଁ ଅଞ୍ଚଳ ଗୁଡ଼ାକରେ ହେଉଛି, ସେ ଆଖୁ ଚାଷ ଆଖୁ ବେପାରୀମାନେ ବେଙ୍ଗଲରୁ ଆସିକି ଚାଷ ନେଇଯାଉଛନ୍ତି, ସେ ବେପାରୀ ଆଖୁ ନେଇଯାଉଛନ୍ତି। ତେଣୁ ମୁଁ ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟରଙ୍କଠାରୁ ଜାଣିବା ପାଇଁ ଚାହେଁ ଯେ ସେ ଆଖୁ ଚାଷର ବ୍ୟାପକ କରିବା ପାଇଁ, ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ସେଭଳି କିଛି ପଦକ୍ଷେପ ନେବେ କି?
ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ଲେଟେଷ୍ଟ ନ୍ୟୁଜ୍ ରହିଛି ଆପଣମାନେ ସର୍ବପ୍ରଥମ ଦେଖିପାରିବେ।
ସୁଗର ଫ୍ୟାକ୍ଟ୍ରି କଥାଟା ମୁଁ ଆପଣଙ୍କ ସାମ୍ନାରେ କହି ରଖିବା ପାଇଁ ଚାହେଁ କି 6ଟି ଚିନି କଳ ଓଡ଼ିଶାରେ ଚାଲିଥିଲା। ବର୍ତ୍ତମାନ ସେ 6 ଭିତରୁ ମାତ୍ର 2ଟା ଚାଲିଛି, ଗୋଟେ ଢେଙ୍କାନାଳରେ ଆଉ ଗୋଟେ ଆପଣଙ୍କ ଆସ୍କାରେ। 4ଟି ଚିନି କଳ, ଗୋଟେ ଆପଣଙ୍କର ବରଗଡ଼ ଚିନି କଳଟା 2017-18ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା। ବାଲାଜୀ ସୁଗର ବଡ଼ମ୍ବା 2013-14ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା ଏବଂ ବିଜୟାନନ୍ଦ କୋଅପରେଟିଭ ସୁଗାର ମିଲ ସାଗରପାଲି ବଲାଙ୍ଗୀରରେ 2014-15ରେ ମିସମ୍ୟାନେଜମେଣ୍ଟ କାରଣରୁ ସରକାର ବନ୍ଦ କରିଥିଲେ ଏବଂ ନୟାଗଡ଼ ଚିନିକଳ ବି 2014-15ରେ ଡ୍ୟୁ ଟୁ ମିସମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି କେଉଁମାନେ ସରକାରରେ ସେ ସମୟରେ ଥିଲେ ଏବଂ ମିସମ୍ୟାନେଜମେଣ୍ଟ ଯଦି ହେଲା ତାକୁ ପୁଣି ଚଳାଇବା ପାଇଁ ତାଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଥିଲା, ସେମାନେ ବେଟର ଆପଣଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ଆପଣଙ୍କୁ କହିଦେଇ ପାରିବେ।